ଲେକ୍ଚର ଶୁଣେଇବାକୁ ମୋ ମନରେ କୌଣସି ବି ଆଗ୍ରହ ନାହିଁ ସାର୍। ଆସୁଛି ମୁଁ, କାରଣ ମୁଁ ଯଦି ଏଠି ଆଉ ବେଶୀ ସମୟ ରହିବି ତାହେଲେ ଆପଣ ନିଜେ ଅପମାନିତ ହେବେ। ସତ କହିବାକୁ ଗଲେ ମତେ ତମ ସହ କଥା ହେବା ବି ପସନ୍ଦ ନୁହଁ। ମୁଁ ତ କେବଳ ଜୟ ସାର୍ଙ୍କ ମୁହଁକୁ ଚାହିଁ ରାଜି ହେଲି, କାରଣ ଯେତେବେଳେ ମତେ କେହି କାମ ଦଉନଥିଲେ, ଜୟ ସାର୍ ହିଁ ମତେ କାମ ଦେଇଥିଲେ। ଆଉ ସିଏ ମତେ ତାଙ୍କ ଝିଅର ଜାଗା ଦେଇଛନ୍ତି। କିନ୍ତୁ ତମେ ଯୋଉ ଲୋକ ନିଜ ଡାଡକୁ ସମ୍ମାନ ଦେଇ ଶିଖିନି, ସେ ମତେ ବା କଣ ସମ୍ମାନ ଦବ? ଛି, ମତେ ତମ ସହ କଥା ହବାକୁ ବି ଇଚ୍ଛା ହଉନି।
ତମେ ମତେ କାହା ସାଙ୍ଗେ କେମିତି କଥା ହବା ଉଚିତ ସେ କଥା ଶିଖେଇବା ଦରକାର ନାହିଁ, ବୁଝିଲ?
ଠିକ କହିଛ ତମେ। ଗୋଟେ ବାପ ସହ ତା ପୁଅ କେମିତି କଥା ହବା ଉଚିତ ସେ କଥା ମୁଁ ତମକୁ କେମିତି ବା ଶିଖେଇ ପାରିବି? ମୋ ପାଖରେ ତ ମୋ ନିଜ ବାପା ବି ନାହାନ୍ତି। ଜୟ ସାର୍ଙ୍କୁ ମୁଁ ମୋ ବାପା ବୋଲି ଭାବିଥିଲି, କିନ୍ତୁ ସାର୍ଙ୍କ ବର୍ଥଡେ ସେଲିବ୍ରେସନ କରିବା ବୋଧେ ମୋ ଭାଗ୍ୟରେ ନଥିଲା। ବାପା ମୁହଁରେ ଟିକେ ଖୁସି ଦେଖିଲେ ସନ୍ତାନକୁ କେତେ ଖୁସି ମିଳେ ସେ କଥା ତମେ କେବେ ବୁଝିପାରିବନି, କେବେ ବି ବୁଝିପାରିବନି।
ଏଇ, ଏସବୁ ବେକାର କଥା ବନ୍ଦ କର। ଭୁଲ ତମର, ନିଜ ଭୁଲକୁ ସ୍ୱୀକାର ନ କରି ମତେ ଏଠି ଲେକ୍ଚର ଶୁଣୁଛ।
ଆପଣଙ୍କୁ ଲେକ୍ଚର ଶୁଣେଇବାକୁ ମୋ ମନରେ କୌଣସି ବି ଆଗ୍ରହ ନାହିଁ ସାର୍। ଆସୁଛି ମୁଁ, କାରଣ ମୁଁ ଯଦି ଏଠି ଆଉ ବେଶୀ ସମୟ ରହିବି ତାହେଲେ ଆପଣ ନିଜେ ଅପମାନିତ ହେବେ। I am sorry sir. ଆପଣଙ୍କୁ ଖୁସି ଦେବାକୁ ଚାହିଁ ଆପଣଙ୍କ ବର୍ଥଡେ ସେଲିବ୍ରେସନ କରିବାକୁ ଚାହୁଁଥିଲି, କିନ୍ତୁ ଆପଣଙ୍କୁ ଖୁସି ଦେବା ବଦଳରେ ମୁଁ ମୋ ନିଜ ଅଜାଣତରେ ଆପଣଙ୍କ ମନରେ ଢେର ସାରା ଦୁଃଖ ଭରିଦେଲି। ପ୍ଲିଜ ସାର୍, ଆପଣ ମତେ କ୍ଷମା କରିଦେବେ। ପ୍ଲିଜ ସାର୍, ମତେ କ୍ଷମା କରିଦେବେ ପ୍ଲିଜ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।